ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି ନଭି ମୁମ୍ଵାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆଜି ପ୍ରଥମ ଥର ପାଇଁ ପହଞ୍ଚିଲା କମର୍ସିଆଲ ଫ୍ଲାଇଟ୍। ଏହାକୁ ପାରମ୍ପରିକ ଭାବେ ୱାଟର କ୍ୟାନନ ସ୍ୟାଲୁଟ୍ ଦିଆଯାଇଥିଲା। ବେଙ୍ଗାଲୁରୁ ଆସିଥିବା ପ୍ରଥମ ବିମାନ ସକାଳ 8ଟାରେ ନଭି ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିଥିଲା। ଏହାପରେ ଆଉ ଏକ ବିମାନ ଏହି ଏୟାରପୋର୍ଟରୁ ଯାଇଥିଲା ହାଇଦ୍ରାବାଦ। କାର୍ଯ୍ୟକ୍ଷମ ହୋଇଛି ନଭି ମୁମ୍ବାଇ ଏୟାରପୋର୍ଟ। ଆଜିଠାରୁ ଆରମ୍ଭ ହେଲା ଏହି ବିମାନ ବନ୍ଦର, ଯାହା କୁହାଯାଉଛି କାର୍ଯ୍ୟକ୍ଷମ ହୋଇଛି ନଭି ମୁମ୍ବାଇ ଏୟାରପୋର୍ଟ। ବେଙ୍ଗାଲୁରୁ ଆସିଥିଲା ଏହି ପ୍ରଥମ ବିମାନ ଏବଂ ଦେଖିବା କି ଏହା ଏଠାରୁ ମଧ୍ୟ ହାଇଦ୍ରାବାଦ ଯାଇଛି ଆଉ ଏକ ବିମାନ। କାର୍ଯ୍ୟକ୍ଷମ ହୋଇଛି ନଭି ମୁମ୍ବାଇ ଏୟାରପୋର୍ଟ। ସୁବିଧା ସୁଯୋଗକୁ ନେଇ ବିମାନ ଯାତ୍ରୀ ଏକ ପ୍ରକାର ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି, କାହିଁକିନା ଆଜିଠୁ ଆରମ୍ଭ ହୋଇଛି ଏହି ବିମାନ ବନ୍ଦର। ବେଙ୍ଗାଲୁରୁ ଆସିଛି ପ୍ରଥମ ବିମାନ ଏବଂ ଏଠାରୁ ମଧ୍ୟ ହାଇଦ୍ରାବାଦକୁ ଯାଇଛି ବିମାନ। କାର୍ଯ୍ୟକ୍ଷମ ହୋଇଛି ନଭି ମୁମ୍ବାଇ ଏୟାରପୋର୍ଟ। ସୁବିଧା ସୁଯୋଗକୁ ନେଇ ବିମାନ ଯାତ୍ରୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ये नवी मुंबई एयरपोर्ट एक्सप्लोर करने के लिए खुद इसके लिए हम लोग बुक करके इधर आया। बहुत अच्छा लग रहा है। मेरे को पहले अदानी जी का बहुत बहुत धन्यवाद देना पड़ेगा, because he came and he himself welcomed us, all the passengers, and my daughter is the first passenger who came and he has welcomed her. So I am very much excited. I am very much happy.
है कि नवी मुंबई में इतना अच्छा इंटरनेशनल एयरपोर्ट आ रहा है और खुशी का माहौल है, सबको सब खुश लग रहे हैं। फ्लाइट एयर इंडिया एक्सप्रेस की जो बैंगलोर जा रही है वो ले रहा हूँ और इस दिन का बेसब्री से इंतजार था।
And I came from Bangalore. Yes, I'm the first passenger. Yeah, they gave, but no, this one it was here, so I took. They told you can take it, so I took it.